ମୁଁ ସାଂସଦ ନୁହେଁ, ଜଣେ ସାଧାରଣ ଲୋକ, ତେଣୁ ଧାଡ଼ିରେ ଠିଆ ହୋଇଛି। ଏଭଳି କହିଛନ୍ତି ରାହୁଲ ଗାନ୍ଧୀ। ମୁଁ ଆଉ ସାଂସଦ ହୋଇନାହିଁ, ଜଣେ ସାଧାରଣ ବ୍ୟକ୍ତି, ତେଣୁ ଇମିଗ୍ରେସନ କ୍ଲିୟରାନ୍ସ ପାଇଁ ବିମାନ ବନ୍ଦରରେ ଧାଡ଼ିରେ ଠିଆ ହୋଇଛି ବୋଲି ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଲୋକମାନଙ୍କୁ ମଙ୍ଗଳବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ସୂଚନାଯୋଗ୍ୟ, ଆମେରିକାର ତିନୋଟି ସହର ଗସ୍ତରେ ଯାଇ ମଙ୍ଗଳବାର ଦିନ ପହଞ୍ଚିଥିବା ରାହୁଲ ଗାନ୍ଧୀଙ୍କୁ ସାନ୍ ଫ୍ରାନ୍ସିସ୍କୋ ବିମାନ ବନ୍ଦରରେ ଭାରତୀୟ ଦରିଆପାରି କଂଗ୍ରେସ ଅଧ୍ୟକ୍ଷ ସାମ୍ ପିଟ୍ରୋଡା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସ୍ୱାଗତ କରିଥିଲେ। ଇମିଗ୍ରେସନ କ୍ଲିୟରାନ୍ସ ପାଇଁ ରାହୁଲ ଗାନ୍ଧୀଙ୍କୁ ବିମାନ ବନ୍ଦରରେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା ବୋଲି କଂଗ୍ରେସ କହିଛି। ରାହୁଲ ଧାଡ଼ିରେ ଠିଆ ହୋଇଥିବା ବେଳେ ତାଙ୍କ ସହିତ ଠିଆ ହୋଇଥିବା କେତେକ ଲୋକ ସେଲ୍ଫି ଉଠାଇଥିଲେ। ରାହୁଲଙ୍କର ଦୁଇଟି ଫଟୋ ସେୟାର କରି ଜଣେ କଂଗ୍ରେସ ନେତା ଟ୍ୱିଟ୍ କରିଛନ୍ତି, 16 ଘଣ୍ଟାର ବିମାନ ଯାତ୍ରା ପରେ ସାନ୍ ଫ୍ରାନ୍ସିସ୍କୋ ବିମାନ ବନ୍ଦରରେ ଆଉ 2 ଘଣ୍ଟା ଅପେକ୍ଷା କରିଥିବା ରାହୁଲ ଗାନ୍ଧୀଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ଲୋକେ ବିଶେଷ ଅନୁରୋଧ କରିଥିଲେ। ସପ୍ତାହେ ବ୍ୟାପୀ ଆମେରିକା ଗସ୍ତରେ ଥିବା ରାହୁଲ ଗାନ୍ଧୀ ଭାରତୀୟ ଆମେରିକୀୟଙ୍କୁ ଉଦ୍ବୋଧନ ଦେବା ସହିତ ୱାଲ୍ ଷ୍ଟ୍ରିଟ୍ ଏକ୍ଜିକ୍ୟୁଟିଭ୍ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ସହିତ ଆଳାପ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।